ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଆମେ ଏବେ କ୍ୟାଜୁଆଲିଟି ସାମ୍ନାରେ ରହିଛୁ, ଯୋଉଟାକି ଟ୍ରମା କେୟାର ସେଣ୍ଟର। ଏଇ ଯୋଉ ଜାଗା ରହିଛି, ୟାରି ଥାର୍ଡ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା ଆଉ ଯୋଉଥିପାଇଁ 10 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ସେଇ ସମୟରେ ଯଦି ଆମେ କହିବା, ଯେତେବେଳକୁ ଅଗ୍ନିକାଣ୍ଡଟି ଘଟିଲା, ତାର କଣ୍ଟ୍ରୋଲ କରିବା କୋଉଠି ନା କୋଉଠି ଅସୁବିଧା ହେଇଗଲା, ସ୍ପ୍ରିଙ୍କଲର୍ସ କାମ କଲା ନାହିଁ, ଯାହା ସୋଫିଆ ଫିରଦୋସ ମଧ୍ୟ ଷ୍ଟେଟମେଣ୍ଟ ଦଉଥିଲେ। ସେ ମଧ୍ୟ ଏବେ ଭିତରକୁ ଯାଇକି ଯୋଉ ଜାଗାରେ ଅଗ୍ନିକାଣ୍ଡ ଘଟିଛି ସେଇ ଜାଗାରେ ପହଞ୍ଚି ସେ ମଧ୍ୟ ତାଙ୍କର ସୂଚନା ଦେଇଥିଲେ। ଆଉ କିଛି ଆମେ ରୋଗୀଙ୍କ ପ୍ରତିକ୍ରିୟା ନେବା, ଯୋଉମାନେ ଏଠି ଉପସ୍ଥିତ ଥିଲେ ଯେତେବେଳକୁ ଅଗ୍ନିକାଣ୍ଡ ଘଟିଛି। ଭାଇନା, ଆପଣ ଥିଲେ ସେଇ ଟାଇମଟା?
ଥିଲେ।
କଣ କେତେବେଳେ ନିଆଁ ଲାଗିଲା, କଣ କଣ୍ଡିସନ ଥିଲା?
ଆରେ ଆମେ କହିପାରୁଛୁନି, ଆମ ଶରୀର ଅସୁସ୍ଥ ହେଉଛି।
ଆପଣ କୋଉ ୱାର୍ଡ, କୋଉଠି ଥିଲେ ଆପଣ?
ତିନି ତଳା, ତିନି ତଳାରେ।
କେତେବେଳେ ଅଗ୍ନିକାଣ୍ଡ ଘଟିଲା ଭାଇନା?
ଆଜି ଆମ ଛୁଆ ଅଛି।
ଥାର୍ଡ଼ ଫ୍ଲୋରରେ ଥିଲି ମୁଁ। 2-3ଟା ବେଳେ ହେଇଛି। ମୁଁ ଖବର ପାଇଛି 3ଟା ବେଳେ। ମୁଁ ଆଗରୁ ଖବର ପାଇନି। ମୁଁ ପଳେଇସିଛି, ମୋ ବାପାକୁ ନେଇକରିକି ମୁଁ ତଳକୁ ପଳେଇସିଛି। ହଁ, ଦେଖିଲି ଯେ ନିଆଁ ଲାଗିଛି, ଧୂଆଁ ଆସିଥିଲା, ସେଥିପାଇଁ ମୁଁ ପଳେଇସିଛି।
ଆପଣ ଦେଖିଲେ କି ନିଆଁ ଲାଗିଲା?
ସେଟା ମୁଁ ଜାଣିନାହିଁ। ମୁଁ ଥାର୍ଡ଼ ଫ୍ଲୋରରେ ଥିଲି, ସେତେ ମୁଁ ଜାଣିନାହିଁ।
ବାହାରେ ଥିଲେ।
ବେଡ୍ ତଳେ, ବେଡ୍ ମିଳୁନି।
ନା, ବେଡ୍ ମିଳୁନି।
ବେଡ୍ ତଳେ ଥିଲା।
ଯେ ଦେଖନ୍ତୁ, ତାଙ୍କର ଯୋଉ ଭଳିଆ କଣ୍ଡିସନ, ସେ ଟ୍ରମା ସେଣ୍ଟରକୁ ଯାଉଥିଲେ ଏବଂ ଯେତେବେଳକୁ ଅଗ୍ନିକାଣ୍ଡ ଘଟିଲା 3ଟା ବେଳକୁ, ମାନେ ନିଆଁକୁ ଲିଭେଇବାକୁ ଚେଷ୍ଟା କରାଯାଇଥିଲା କି ସେଇ ସମୟରେ କିଛି ପାଣି ନା କଣ୍ଟ୍ରୋଲ ହେଇପାରିଲା?
ହଁ, ଯାଇଥିଲା, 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 ସବୁ ନିଭାଇଥିଲା।
ସବୁ ଥିଲା।
ହଁ।
ଭାଇ, ଆପଣଙ୍କ ନାଁଟା?
ଦେଖନ୍ତୁ, 3ଟା ରାତିରେ, ବିଳମ୍ବିତ ରାତିରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏଇ ଯୋଉ ପେସେଣ୍ଟ ଜଣଙ୍କ, ସେ ଯେତେବେଳକୁ ସେଇଠି ଥିଲେ, ତାଙ୍କ ପୁଅ ତାଙ୍କୁ ଯେତେବେଳକୁ ଅଗ୍ନିକାଣ୍ଡ ଘଟିଲା ସେ ତାଙ୍କୁ ତଳକୁ ନେଇ ଆସିଲେ, ଯାହା ସୂଚନା ଦଉଛନ୍ତି। ତ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ କ୍ୟାଜୁଆଲିଟି ସେଣ୍ଟର ବା ଟ୍ରମା ସେଣ୍ଟର, ଯୋଉଠି ପ୍ରଥମେ ଯଦି କୌଣସି ଆକ୍ସିଡେଣ୍ଟ ଘଟିଯାଏ, ଗୋଟେ କ୍ରିଟିକାଲ କଣ୍ଡିସନରେ ଯେତେବେଳକୁ ପେସେଣ୍ଟ ଆସନ୍ତି, ସେମାନେ ଏଇ ସମୟରେ ଏଇ ଟ୍ରମା ସେଣ୍ଟରରେ ହିଁ ତାଙ୍କୁ ସେଠି ଟ୍ରିଟମେଣ୍ଟ କରାଯାଇଥାଏ। ଏବଂ ଏଇଟା ହେଉଛି ଟ୍ରମା ସେଣ୍ଟର ଆଇସିୟୁ, ଯୋଉଠିକି ନିହାତି ଭାବେ କ୍ରିଟିକାଲ ପେସେଣ୍ଟସ୍ ମାନେ ରହିଛନ୍ତି। ଏବଂ ଯାହା ସୋଫିଆ ଫିରଦୋସ ମଧ୍ୟ କହୁଥିଲେ, ସୂଚନା ଦଉଥିଲେ କି କୋଉଠି ନା କୋଉଠି ଗୋଟେ ନେଗ୍ଲିଜେନ୍ସ ମଧ୍ୟ ରହିଛି ବା ଯୋଉ ଠିକ ଭାବରେ ଟ୍ରେନିଂ ହବା, ଯେମିତିକି ଆମେ ଦେଖିଛୁ ଅଗ୍ନି ନିରାପତ୍ତାକୁ ନେଇକି ବାରମ୍ବାର ଯୋଉ ପ୍ରତି 6 ମାସକୁ ଥରେ ମଧ୍ୟ ଗୋଟେ ମକ୍ ଡ୍ରିଲ୍ ହେଇଥାଏ, କେତେ ଦିନ ହେଇଗଲାଣି ଏଠି ମକ୍ ଡ୍ରିଲ୍ ହେଇଛି କି ନାହିଁ ତାହା ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଏବଂ ଯୋଉ ସ୍ପ୍ରିଙ୍କଲର୍ସ ଥିଲା, ସେ ସ୍ପ୍ରିଙ୍କଲର୍ସ କାମ କରୁଛି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଯୋଉମାନେ ସେଠି ନିୟୋଜିତ ଥିଲେ, ସେମାନେ ଯୋଉ ଫାୟାର ସେଫ୍ଟିର ଯୋଉ ଇକ୍ୱିପମେଣ୍ଟକୁ ୟୁଜ୍ କରିପାରୁଥିଲେ କି ନାହିଁ ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠେଇଛି। ତ କୋଉଠି ନା କୋଉଠି ନେଗ୍ଲିଜେନ୍ସ ରହିଛି। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଜୁଡିସିଆଲ ଇନକ୍ୱାରି ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ସୋଫିଆ ଫିରଦୋସ ମଧ୍ୟ ସୂଚନା ଦେଇଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଟ୍ରମା କେୟାର ସେଣ୍ଟର, ଯୋଉଠିକି ଦୈନିକ ଯଦି ଆମେ କହିବା ଅନେକ ଲୋକଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ ସେମାନେ ଏସସିବିରେ ଆସିଛନ୍ତି। ଜଣେ ମୃତଙ୍କ ଆମେ ଆଉ ଗୋଟେ ପ୍ରତିକ୍ରିୟା ନେଉଛୁ।
ମ୍ୟାଡ଼ାମ, କ'ଣ ଟିକେ ଯିଏ ଟ୍ରିଟମେଣ୍ଟ କରୁଥିଲେ ସେ ଆପଣଙ୍କର କ'ଣ ହେବେ, କୋଉଠି?
ମୋ ବାପା ଯେ ଟ୍ରିଟମେଣ୍ଟ ହଉଥିଲେ।
ତାଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ବିଶ୍ୱାଳ।
କ'ଣ କୋଉଠି ଟ୍ରିଟମେଣ୍ଟ ହଉଥିଲା, ଆଇସିୟୁରେ ନା କ'ଣ?
ଆଇସିୟୁରେ।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଯୋଉ ଷ୍ଟ୍ରୋକ୍ ମାରିଥିଲା, ମୁଣ୍ଡକୁ ଟିକେ ଷ୍ଟ୍ରୋକ୍ ମାରିଥିଲା।
ଷ୍ଟୋମା?
ନା, ଷ୍ଟ୍ରୋକ୍ ମାରିଥିଲା ମୁଣ୍ଡକୁ ଷ୍ଟ୍ରୋକ୍ ଆଜ୍ଞା।
ମୁଣ୍ଡରେ ଯେ କ'ଣ କାଲି କେତେବେଳେ ଏଇ ଘଟଣାଟି ଘଟିଲା ଏବଂ
କାଲି 2:30ରୁ 3ଟା ଭିତରେ।
ଆଜ୍ଞା, ତାପରେ
ଆଜ୍ଞା, ଆମେ ବାରଣ୍ଡାରେ ବସିଥିଲୁ, ଶୋଇଥିଲୁ। କାଲି ସନ୍ଧ୍ୟାବେଳେ ଜଣଙ୍କ ଡେଥ୍ ହେଇଗଲା ତ ଯଦି ହେଇଗଲା, ସେ ପଳେଇଲେ ରାଗିକି, ତାଙ୍କ ଡେଡ୍ ବଡି ନେଲେନି। ଆମେ ଭାବିଲୁ ସେ ସକାଳୁ ଆସନ୍ତି ଡେଡ୍ ବଡି ନେବାକୁ ନା କ'ଣ। ହୋ ହଲ୍ଲା ହେଲା, ଆମେ ଉଠି ପଡ଼ିଲୁ। ଉଠିଲା ବେଳକୁ କହିଲେ ନିଆଁ ଲାଗିଛି, ପଳା ପଳା, ପଦାକୁ ପଳା। ଆମେ ପଦାକୁ ପଳେଇ ଆସିଲୁ। ପଦାକୁ ପଳେଇ ଆସିଲା ଦେଖିଲା ନିଆଁ ଲାଗିଛି, ଆଉ ବାପା ନାହାନ୍ତି।
ବାପା ସେଇଠି ଟ୍ରିଟମେଣ୍ଟ ହିଁ ହଉଥିଲେ ତାରି ଭିତରେ?
ଆଜ୍ଞା।
କେତେ ଦିନ ହେଲାଣି ବାପା ଥିଲେ ସେଠି?
ବାପା 4 ଦିନ ହେଇଗଲାଣି।
4 ଦିନ ହେଲାଣି ଥିଲେ। ତ କ'ଣ କାଲି ଯେତେବେଳେ ନିଆଁ ଲାଗିଲା ସେଇ ତାରି ଭିତରୁ ତାଙ୍କୁ ବିପଦ ଅବସ୍ଥାରେ ସେଇଠୁ ଉଦ୍ଧାର କରି କଢାଗଲା ନା
ଟୋଟାଲି ଆମେ ଏପର୍ଯ୍ୟନ୍ତ ଦେଖିନୁ ବାପାଙ୍କୁ। ଏଇ ମୁଁ ଯାଇଥିଲି, ନେଇକି ଦେଖେଇଲି, କହିଲେ ଯା ପୋଷ୍ଟମର୍ଟମ କତିକି ଯା। ଆଉ କଣ ତୁ କହିବୁ?
କ'ଣ? ଆପଣ କହିବେ, ଏଡ ବଡ, ଏତେ ବଡ ହସ୍ପିଟାଲ ଦେଖିଲା ବେଳକୁ ଏଇଭଳିଆ ଅବ୍ୟବସ୍ଥା।
ଆଉ କଣ କହିବୁ? କିଛି କହିପାରିବୁନୁ। କଣ କହିବୁ? ତାଙ୍କର ବି ଦୋଷ କଣ ଆମେ କହିବାକୁ ଯିବୁ? ଏ ଦୈବ ଦୁର୍ଘଟଣା ଆମ ଭାଗ୍ୟ ତ ଆସିଲା ନା, ଆମେ କଣ କହିବୁ?
ଆପଣ ହସ୍ପିଟାଲରେ ଚିକିତ୍ସା ପାଇଁ ଆଣିଥିଲେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଅଗ୍ନି
ଆଜ୍ଞା, ସେମାନେ ଚିକିତ୍ସା ସେ କରୁଥିଲେ ନା, ଆଉ ସେମାନଙ୍କର କଣ ମାରିଦେବେ ବୋଲି କଣ ନିଆଁ ଲଗେଇଦେଲେ କି?
ଆପଣ ଦେଖିଛନ୍ତି କି ନିଆଁ ଲାଗିଲା ପରେ ସେ ଯୋଉ ସ୍ପ୍ରିଙ୍କଲର୍ସ ପାଣି ଲିଭେଇବା ସେ ସବୁ କାର୍ଯ୍ୟ
ହଁ, ଆମେ ଥିଲୁ ବା, ପାଣିରେ ଦମକଳ ଆସିଲା, ଲିଭେଇଲା।
କେତେ ସମୟ ଭିତରେ ସବୁ ଆସିକି ପହଞ୍ଚିଲେ ବା ନିଆଁ ଲିଭେଇବା?
ବା 2:30ରୁ 3ଟା ଭିତରେ ତ ସବୁ ଟୋଟାଲି ଇଏରେ। ଆଉ
ଆପଣ ଆଜ୍ଞା କୋଉଠୁ ଆସିଥିଲେ?
ଆମେ ଯାଜପୁର ଟାଉନ।
ଯାଜପୁର ଟାଉନରୁ। ଆଉ ବାପା ଆଡମିଟ୍ ଥିଲେ। ଆପଣଙ୍କ ବାପାଙ୍କୁ ଏବେ କହିଲେ ପୋଷ୍ଟମର୍ଟମ ରୁମକୁ ଯାଆନ୍ତୁ।
ମୁଁ ଯାଇଥିଲି ଏବେ, ସେଠୁ କହିଲେ ସେଠି ଅଛନ୍ତି। ତିନିଟା ଜାଗା ବୁଲିକି ଆସିଲି। ବୁଲିକି ଆସିଲା ପରେ ନାହାନ୍ତି। ଏଠୁ ସେଇଠି ଦେଖେଇଲି, ମୁଁ କହିଲି ଏଇ ଦେଖନି ଆମର କୃଷ୍ଣଚନ୍ଦ୍ର ବିଶ୍ୱାଳ ଅଛନ୍ତି କି? ସେଠୁ କହିଲେ ସେଠିକି ଯା। କହିଲେ ଆଜ୍ଞା, କହିଲେ ପୋଷ୍ଟମର୍ଟମ କତିକି ଯା।
କୃଷ୍ଣଚନ୍ଦ୍ର ବିଶ୍ୱାଳ ଆପଣଙ୍କ?
ଆଉ ପୋଷ୍ଟମର୍ଟମ ଯା ମାନେ ପୋଷ୍ଟମର୍ଟମ ହଉଛନ୍ତି, ଆଉ କଣ କରିବୁ?
ଆପଣଙ୍କ ନାଁଟା?
ପୁଷ୍ପଲତା ପୁହାଣ।
ସଫଳତା ପୁହାଣ।
ଆଜ୍ଞା। ନା, ଅବହେଳା କିଛି ହେଇନି, କିଛି ଅବହେଳା ହେଇନି।
ଆପଣମାନେ ତଳେ ଥିଲେ ଯେତେବେଳେ ନିଆଁ ଲାଗିଲା କହୁଛନ୍ତି?
ଆପଣ ବୁଝିପାରୁନାହାନ୍ତି?
ତଳେ ଥିଲେ?
ଆମେ ସେ ବାରଣ୍ଡାରେ ଥିଲୁ। ଆଇସିୟୁ ଭିତରେ ବାପା ଅଛନ୍ତି, ଡାକନ୍ତି, ଟିକେ ପରେ ଟିକେ ଡାକନ୍ତି ନା। କାଲି ରାତି 11ଟାରେ। ହ୍ୟାଲୋ, କଣ କହିବି ତତେ?
ମଧୁ, ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଉଥିଲେ ତାଙ୍କ ବାପା, ଯିଏକି ଆଇସିୟୁରେ ଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ତାଙ୍କୁ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ। କାଲି ଯେତେବେଳକୁ ବିଳମ୍ବିତ ରାତିରେ ଯେତେବେଳକୁ ଅଗ୍ନିକାଣ୍ଡ ଘଟିଛି,